ବନ୍ଧୁଗଣ, କିଛି ଦିନ ଧରିକି ମାସାଧିକ କାଳ ଓଡ଼ିଶା ପ୍ରଦେଶରେ ଗୋଟିଏ ଅତ୍ୟନ୍ତ ଜଘନ୍ୟ ଘଟଣା ପୁରା ପ୍ରଦେଶ ସାରା ଚହଳ ପକେଇଛି। ଓଡ଼ିଶାରେ ଏ ସରକାର ଆସିବା ପରେ, ନବୀନ ବାବୁଙ୍କ ସରକାର ଆସିବା ପରେ ବହୁ ଝିଅ, ଛୋଟ ଶିଶୁକନ୍ୟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନିର୍ଯାତନାର ବହୁ କାହାଣୀ ଆମେ ଦେଖିଛେ। ତାକୁ ଯଦି ଗଣତି କରିବା, ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ନବୀନ ବାବୁଙ୍କ 21 ବର୍ଷ ଭିତରେ ନିର୍ଯାତିତ ହେଇଛନ୍ତି। ସାଧାରଣତଃ ଶାସନ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କର ହଉ କିମ୍ବା ସରକାରର ହଉ, ଗୋଟିଏ ଉତ୍ତରଦାୟିତ୍ୱ ଥାଏ ଯେ ଯେଉଁ ପୀଡ଼ିତା, ଯେଉଁମାନେ, ଯେଉଁ ମହିଳାଟି ଅତ୍ୟାଚାରିତ ହେଇଛି କିମ୍ବା ହତ୍ୟାର ଶିକାର ହେଇଛି, ଯେଉଁମାନେ ପୀଡ଼ିତା ତାଙ୍କର ପରିବାରକୁ ନ୍ୟାୟ କେମିତି ମିଳିବ, ସେଇଟା ହେଉଛି ଶାସନ ବ୍ୟବସ୍ଥାର ଉତ୍ତରଦାୟିତ୍ୱ। ଏଇଟା ଆମକୁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମକୁ ସେ ଅଧିକାର ବି ଦେଉଛି। କିନ୍ତୁ ଓଡ଼ିଶା ପ୍ରଦେଶରେ ସେ ଜିନିଷଟି ଦେଖିବାକୁ ମିଳୁନି। ମମିତା ମେହେରଙ୍କର ହତ୍ୟା ଏକ ଜଘନ୍ୟତମ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସାଧାରଣ ପରିବାରର ଝିଅଟିଏ ଗୋଟେ ଜିଲ୍ଲା ଛାଡ଼ିକି ତା ବାହାର ଜିଲ୍ଲାରେ ଯାଇକି ଚାକିରି କରିବ, ପେଟ ପୋଷିବା ପାଇଁ ଚାକିରି କରିଥିବା ଅବସ୍ଥାରେ ତାକୁ ଆଜି ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଇଏ କୌଣସି ମତେ କୌଣସି ଦିଗରୁ ବି ଏକ ଗ୍ରହଣୀୟ ବିଷୟବସ୍ତୁ ନୁହେଁ। ଏବଂ ଏକ ଏଭଳି ଜଘନ୍ୟ କଥା, ଏତେ କ୍ରୂରତାର ସହିତ ଜଣକୁ ହତ୍ୟା କରିବା ନିଶ୍ଚିତ ଭାବରେ ଏକ ଭୟଙ୍କର ସ୍ଥିତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଘରର ଝିଅଟିଏ ଯେତେବେଳେ ଯାଇକି ବାହାରେ କାମ କରୁଛି ଏବଂ ସେଠି ଦୁର୍ଭାଗ୍ୟବଶତଃ ଯେଉଁ ସଂସ୍ଥାରେ ସେ କାମ କରୁଛି, ସେ ସଂସ୍ଥାରେ ଚାଲିଥିବା କୁକର୍ମ ଦୁଷ୍କର୍ମ ବାବଦରେ ଯେତେବେଳେ ତାର ନଜରକୁ ଆସୁଛି, ସେ ବାବଦରେ ପ୍ରଶ୍ନବାଚୀ ତିଆରି କରିଛି, ସେଇ ଜାଗାରେ ଶାସକ ଦଳର ସେଇ ଜାଗାରେ ସେଇ ଅଞ୍ଚଳର ବଡ଼ପଣ୍ଡା ସାଜିଥିବା କିଛି ଲୋକ, ଗୋବିନ୍ଦ ସାହୁଙ୍କ ଭଳି ଲୋକମାନେ ତାକୁ ହତ୍ୟା କରିଛନ୍ତି। ଏବଂ କେମିତି ହତ୍ୟା କଲେ? ଜଣକୁ ନିର୍ମମ ଭାବରେ ହତ୍ୟା କରି, ଘରୁ ଡାକି ନେଇକି ହତ୍ୟା କରିକି ଏବଂ ତାକୁ ଖଣ୍ଡ ଖଣ୍ଡ କରିକି କାଟିକି କିରୋସିନି ଟାୟାରରେ ଜାଳି ତାକୁ 40 ଫୁଟ ଗଭୀରରେ ତାକୁ ପୋତିଛନ୍ତି, ଯେମିତିକି ସବୁ ସାକ୍ଷ୍ୟ ପ୍ରମାଣ ସବୁ ନଷ୍ଟ ହେଇଯିବ। ଏଥିରେ ପୃଷ୍ଠପୋଷକତା କିଏ ଦେଲେ? ସେଇ ଯେଉଁ ଶିକ୍ଷା ଅନୁଷ୍ଠାନ, ପବିତ୍ର ଶିକ୍ଷା ଅନୁଷ୍ଠାନକୁ ଯେଉଁମାନେ ରଙ୍ଗଶାଳାରେ ପରିଣତ କରିଥିଲେ, ସେ ମନ୍ତ୍ରୀ ବିଧାୟକ ଯେଉଁମାନେ ଏ ସରକାରର, ସେଇମାନେ ଆଜି ତାରିଖ ପର୍ଯ୍ୟନ୍ତରେ, ଅତୀତରେ ତ ଯାହା ପୃଷ୍ଠପୋଷକତା ଦେଇଛନ୍ତି, ଏ ପର୍ଯ୍ୟନ୍ତ ବି ସେ କଥାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏବଂ ଘଣ୍ଟ ଘୋଡ଼େଇଥିବା ଲୋକମାନଙ୍କୁ ସୁରକ୍ଷା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ନିର୍ମମ ଜଘନ୍ୟ ଭାବରେ ଜଣଙ୍କୁ ତମେ ହତ୍ୟା କରିବ, ସାକ୍ଷ୍ୟ ପ୍ରମାଣ ଲୁଚେଇବାକୁ ଚେଷ୍ଟା କରିବ ଏବଂ ତାପରେ ତାଙ୍କୁ ପୁରା ସରକାର ତାଙ୍କୁ ସୁରକ୍ଷା ଦେବ। ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆହୁରି ଆହୁରି ଅନେକ ଅନେକ ବଡ଼ ପଣ୍ଡା ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ସେଥିରେ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ଏବଂ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରାପୁରି ସୁରକ୍ଷା ଦେଉଛନ୍ତି। ଇଏ ଘଟଣାକୁ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ସରକାରରେ ଯେଉଁମାନେ ଥାଆନ୍ତି, ସେ ପ୍ରଦେଶର ଶାସିତ ଲୋକଙ୍କ ପାଇଁ ତାଙ୍କ ମନରେ ସମ୍ବେଦନା ରହିବାର ଆବଶ୍ୟକତା ଅଛି। ସରକାର ଏମିତି ଚାଲେନି। ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ ସମ୍ବେଦନା ବିନା ଚାଲିପାରିବ ନାହିଁ। ଆଜି ମାସାଧିକ କାଳ ଏ ଘଟଣା ଘଟିବା ପରେ ବି ଏ ରାଜ୍ୟର ସରକାର ଶୋଇଛନ୍ତି। ଏଇ ସରକାର ସମୟରେ ଆମେ ଦେଖିଛେ, ଇତିଶ୍ରୀ କହନ୍ତୁ, ବେବିନା କହନ୍ତୁ, ମାଧବୀଲତା କହନ୍ତୁ, କୁନ୍ଦୁଲିର ସେ ଗରିବ ଘରର ଝିଅଟିଏ କହନ୍ତୁ, ଯାଜପୁରର ପିହୁ ଠାରୁ ନୟାଗଡ଼ର ପରି ପର୍ଯ୍ୟନ୍ତ କୌଣସି ଗୋଟିଏ କଥାରେ ସରକାର ନ୍ୟାୟ ଦେଇପାରି ନାହାନ୍ତି। ସରକାର ମୂକ ହେଇକି ବସିଛନ୍ତି। ଆଜି ତ ହାଇଟ୍ ହେଇଗଲା। ଆଜି ସବୁଠୁ ଜଘନ୍ୟତମ ଘଟଣା ଘଟିଲା। ଗୋଟିଏ ଝିଅକୁ ମାରିକି ଖଣ୍ଡ ଖଣ୍ଡ କରି କାଟିକି ଟାୟାର ଲଗେଇକି ପୋଡ଼ିଛ ଏବଂ ତାକୁ ପୋତି ଦେଇଛ, ତା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ମୌନ ବ୍ରତ ଭାଙ୍ଗୁନି। ବନ୍ଧୁଗଣ, ଏଭଳି ସମ୍ବେଦନହୀନତା ଥିବା ସରକାର ଏଠି ଚାଲିବାକୁ ଦିଆଯିବ ନାହିଁ। ଏଭଳିଆ ମାନସିକତା ଥିବା ଗୋଟିଏ ସରକାର ଯିଏକି ଦୋଷୀକୁ ଘଣ୍ଟ ଘୋଡ଼ାଏ, ଏଇଠି ପାଖରେ ମାହାଙ୍ଗାରେ ଡବଲ ମର୍ଡର ହେଲା, ତାକୁ ଘଣ୍ଟ ଘୋଡ଼େଇଲ, ଘଟଣାକୁ ଲୁଚେଇ ଲୁଚେଇ ରଖିଛ। ମହିଳା ନିର୍ଯାତନାର କାହାଣୀ ପୁରାପୁରି ଭାବରେ ପ୍ରତିଦିନ ସର୍ବଭାରତୀୟ ସ୍ତରରେ ଯେଉଁ ରେକର୍ଡ ଦେଖାଉଛି, ଓଡ଼ିଶାରେ ବ୍ୟାପକ ମହିଳା ନିର୍ଯାତନା ହେଉଛି, ତମେ ତାକୁ ବି ଘଣ୍ଟ ଘୋଡ଼ଉଛ। କାହିଁକି ନା ସେଥିରେ ଅଧିକାଂଶ କଥାରେ ତମ ଶାସକ ଦଳର ମୁଖିଆ ଲୋକ, ବଡ଼ପଣ୍ଡା ଲୋକ, ବିଧାୟକ, ମନ୍ତ୍ରୀ ଏମାନଙ୍କର ସମ୍ପୃକ୍ତି ଅଛି। ଆଜି ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଧୃତରାଷ୍ଟ୍ର ଭଳି ନିଜ ଲୋକଙ୍କୁ ସୁରକ୍ଷା ଦେବା ଆରମ୍ଭ କରିଛନ୍ତି। ଏ କଥାକୁ ଗ୍ରହଣ କରାଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ବି ଏ ଲଢ଼େଇ ଜାରି ରହିବ। ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସରକାର ଯେଉଁ କାଳକ୍ଷେପଣ ନୀତି ଚଲେଇଛନ୍ତି, ହୁଏତ ସରକାର ଭାବିଛନ୍ତି କି ସରକାରଙ୍କ ପରାମର୍ଶଦାତାମାନେ ଭାବିଛନ୍ତି ଯେ ବିଜେପି କେତେ ଦିନ ଆନ୍ଦୋଳନ କରିବ, ଆନ୍ଦୋଳନ କରି କରି ହାଲିଆ ହେଇଯିବ, ତାପରେ ଏ ଘଟଣା ଚାପିଦେବୁ ଆମେ। ସେ ଧାରଣା ଭୁଲ। ମୁଁ ଆଜି ବି କହିବାକୁ ଚାହେଁ, ଯେଉଁ ଯୋଡ଼ିଏ ଦାବି ନେଇକି ପ୍ରଥମରୁ ଆମେ ଆରମ୍ଭ କରିଛୁ, ଦୋଷୀ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ଏ ଘଟଣାର ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ ଏଭଳି ଏକ ଜଘନ୍ୟତମ ଘଟଣାରେ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କର ସମ୍ପୃକ୍ତି ଥରେ ବାହାରକୁ ଆସିବା ଦରକାର ଅଛି। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଜାଣି ରଖିବା ଆବଶ୍ୟକତା ଅଛି ଯେ ଏଭଳି ଏକ ଜଘନ୍ୟତମ ଘଟଣାରେ ଜଣେ ସାଧାରଣ ଘରର ଝିଅକୁ ହତ୍ୟା କରିବାରେ ତମର ଯେଉଁମାନେ ତମ ସରକାରର ଅଂଶୀଦାର ମାନେ ଯେଉଁମାନେ ସେଥିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନେ କିଏ ଏକଥା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ଏବଂ ଦୋଷୀ ମନ୍ତ୍ରୀଙ୍କୁ ତମେ ଯେତେ ଦିନ ପର୍ଯ୍ୟନ୍ତ ବହିଷ୍କାର ନ କରିଥିବ, ତା ସହିତ ସିବିଆଇ ଏନକ୍ୱାରି ପାଇଁ ନ କହିଥିବ, ଏ ଆନ୍ଦୋଳନ ଜାରି ରହିବ ପୁରା ଓଡ଼ିଶା ପ୍ରଦେଶ ସାରା। ମୁଁ ଆଜି ଆଉ ଗୋଟିଏ ଦିଗ ବି କହିବାକୁ ଚାହୁଁଛି। କଟା ଘାରେ ଚୂନ ଲଗେଇଲା ଭଳି ମୁଖ୍ୟମନ୍ତ୍ରୀ ତ ଏପର୍ଯ୍ୟନ୍ତ ମୁହଁ ପଦେ ଖୋଲି ପାରିଲେ ନାହିଁ। ମୁହଁ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହେଉଛି। ସରକାର ପୁରାପୁରି ଭାବରେ ଉଦ୍ୟମ ଜାରି ରଖିଛନ୍ତି କୋଉପରି ଭାବରେ ଏ ଘଟଣାକୁ ଚପେଇ ଦେବା, କ'ଣ କଲେ ଏ ଘଟଣା ଆଗକୁ ଆସିବ ନାହିଁ। ସରକାରଙ୍କର ଅଧିକାରୀମାନେ ଲାଗିଛନ୍ତି ବିଭିନ୍ନ ଜାଗାରେ କେମିତି ଏ ଘଟଣାଟିଏ ଚାପିଯାଉ, ବିଭିନ୍ନ ଲୋକଙ୍କୁ ଯାଇକି ପ୍ରୋତ୍ସାହିତ କରାଉଛନ୍ତି, ତାଙ୍କୁ ପଛରେ କଥାବାର୍ତ୍ତା କରୁଛନ୍ତି, ଡାଇଲଗ ଓପନ କରୁଛନ୍ତି ତାଙ୍କ ସାଙ୍ଗରେ। ଆଜି ମୁଁ କହିବାକୁ ଚାହେଁ ଯେ ଏଭଳି ଏକ କଦର୍ଯ୍ୟ ସ୍ଥିତିରେ ଆସନ୍ତା 8 ତାରିଖ ଦିନ କାଳେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଉଛନ୍ତି। କଳାହାଣ୍ଡି ବଲାଙ୍ଗୀରର ସମସ୍ତ ପରିବାର ଆଜି ତାରିଖରେ ତ୍ରସ୍ତ ହେଇକି ଅଛନ୍ତି, ଭୟରେ ଅଛନ୍ତି ଯେ ଆମ ଘରର ଝିଅଟିଏ ଯାଇକି ବାହାରେ ଚାକିରି କରିପାରିବ ତ, ଆମ ଘରର ଝିଅଟିଏ ଯାଇକି କେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିପାରିବ ତ, ଇଏ ପ୍ରଶ୍ନବାଚୀକୁ ନେଇକି ସେମାନେ ତ୍ରସ୍ତ ଅଛନ୍ତି। ତାଙ୍କୁ ସମବେଦନା ସାନ୍ତ୍ୱନା ଜଣାଇବା ତ ଦୂରର କଥା, ମମିତାର ପରିବାରକୁ ନ୍ୟାୟ ଦେବା ତ ଦୂରର କଥା, ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ କାଳେ କଳାହାଣ୍ଡି ଯାଉଛନ୍ତି ସେଠି ରାଜନୀତି କରିବା ପାଇଁ, ପରୀକ୍ଷା କରିବାକୁ ଲୋକ କେତେ ଭୟ କରିଛନ୍ତି, ପରୀକ୍ଷା କରିକି ଦେଖିବାକୁ ଯେ ଲୋକ ମୋତେ ବିରୋଧ କରୁଛନ୍ତି କି ନାହିଁ। ଏଟା ରାଜନୀତିର ସମୟ ନୁହଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ଆପଣ ଏ ଘଟଣାରେ ସେ ପରିବାରକୁ ନ୍ୟାୟ ନ ଦେଉଛନ୍ତି, ମମିତାର ସ୍ୱର୍ଗତ ଆତ୍ମାକୁ ନ୍ୟାୟ ନ ଦେଉଛନ୍ତି, ଇଏ କଥା ସ୍ପଷ୍ଟ କରୁଛି ଯେ ଆପଣଙ୍କ ସରକାରର ସମ୍ବେଦନହୀନତା କୋଉ ଡିଗ୍ରୀରେ ଅଛି। ଆପଣଙ୍କ ସରକାର ଅପରାଧୀଙ୍କୁ ସୁରକ୍ଷା ଦେବାରେ ରେକର୍ଡ ତିଆରି କରିଛି ଓଡ଼ିଶା ପ୍ରଦେଶରେ। ଏବଂ ଏ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଅପିଲ କରୁଛି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ସମ୍ବେଦନହୀନତାକୁ ନେଇକି, ସରକାରର ସମ୍ବେଦନହୀନତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଅପିଲ କରୁଛି, ଓଡ଼ିଶା ପ୍ରଦେଶର ମା ଭଉଣୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ପ୍ରଦେଶର ଯୁବକ ଭାଇମାନଙ୍କୁ ଅପିଲ କରୁଛି, ଓଡ଼ିଶା ପ୍ରଦେଶର ଗୁରୁଜନମାନଙ୍କୁ ଅପିଲ କରୁଛୁ, ଏଭଳି ଏକ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତୁ ଆମେ ସାମାଜିକ ବାସନ୍ଦ କରିବା। 8 ତାରିଖ ଦିନଠୁ ସେ କାର୍ଯ୍ୟକ୍ରମ ଆରମ୍ଭ ହଉ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଯେଉଁ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ସେଠି ସାମାଜିକ ବାସନ୍ଦ କରିବ ବୋଲି ଆଜି ଘୋଷଣା କଲା। ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଅନୁରୋଧ କରୁଛି, ଏଭଳି ଏକ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିବା। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶର ଯେକୌଣସି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ଚାଲିବ, ତାଙ୍କୁ ପାଦ ରଖିବାକୁ ଦେବା ନାହିଁ, ତାଙ୍କ ଗାଡ଼ିର ଚକ ଗଡ଼ିବାକୁ ଦେବା ନାହିଁ। ଇଏ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀ, ଏକ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଆଙ୍କୁ ଆମେ ପୁରାପୁରି ଭାବରେ ବନ୍ଧୁଗଣ ସାମାଜିକ ବାସନ୍ଦ କରିବା। ଯେତେ ଦିନ ପର୍ଯ୍ୟନ୍ତ ତମେ ନ୍ୟାୟ ନ ଦେଇଛ, ସେତେ ଦିନ ପର୍ଯ୍ୟନ୍ତ ଏ ସାମାଜିକ ବାସନ୍ଦ ଜାରି ରହିବ। 8 ତାରିଖରୁ ତାର ପ୍ରଥମ ଅଭିଯାନ ଆରମ୍ଭ ହେବ କଳାହାଣ୍ଡିରୁ। ଆମେ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହୁଁ, ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ମନ୍ତ୍ରୀ ବହିଷ୍କାର ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସିବିଆଇ ଏନକ୍ୱାରି ପାଇଁ ନିର୍ଦ୍ଦେଶ ନ ଦେଇଛନ୍ତି, ଆପଣ ଓଡ଼ିଶା ପ୍ରଦେଶରେ ଯେକୌଣସି ଜାଗାକୁ ଯିବେ, 8 ତାରିଖରେ କଳାହାଣ୍ଡିଠୁ ଆରମ୍ଭ କରିକି ତାପରେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କ ଗାଡ଼ିର ଚକ ଗଡ଼ିବାକୁ ଦବୁ ନାହିଁ ଆମେ। ଆପଣଙ୍କ ସଭା ସମିତିକୁ ବର୍ଜନ କରେଇବୁ ଆମେ। ସାମାଜିକ ବାସନ୍ଦ କ'ଣ ହୁଏ, ଥରେ ମୁଖ୍ୟମନ୍ତ୍ରୀ ବି ତାର ସ୍ୱାଦ ପାଇବାର ଆବଶ୍ୟକତା ଅଛି। ବନ୍ଧୁଗଣ, 8 ତାରିଖ ଦିନ କଳାହାଣ୍ଡିର ପୁରା ଜିଲ୍ଲା ତମାମ ସାମାଜିକ ବାସନ୍ଦର କାର୍ଯ୍ୟକ୍ରମ ଚାଲିବ। ସେଠାର ସାଂସଦ ବସନ୍ତ ପଣ୍ଡା ମହୋଦୟଙ୍କ ନେତୃତ୍ୱରେ, ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ନେତୃତ୍ୱରେ, ଶ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ, ସାଂସଦ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ଇଏ ବାସନ୍ଦ ପୁରାପୁରି ଭାବରେ ସେଦିନ ଚାଲିବ। ଏବଂ ସେଇ ସହିତ ତା ସହିତ ଓଡ଼ିଶାର 314ଟି ସ୍ଥାନରେ ସମାନ ସମୟରେ ସେଇ 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦାଗୀ ମନ୍ତ୍ରୀମାନଙ୍କର କୁଶପୁତ୍ତଳିକା ଦାହ କରାଯିବ। ଏଇଥିପାଇଁ କରାଯିବ, ଗୋଟେ ସମ୍ବେଦନହୀନ ସରକାର, ଉତ୍ତରଦାୟିତ୍ୱ ନଥିବା ସରକାର ଏବଂ ସାଧାରଣ ଝିଅଟିଏକୁ ନ୍ୟାୟ ନ ଦେଇପାରୁଥିବା ସରକାରରେ ରହିବାର କୌଣସି ଅଧିକାର ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଏବଂ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ ଯୋଡ଼ ହସ୍ତରେ ଆମେ ଅନୁରୋଧ କରୁଛୁ, ଯେ ପର୍ଯ୍ୟନ୍ତ ଆମ ଘରର ଗୋଟେ ଛୋଟ ଝିଅ ଯିଏକି ଆଜି ମୃତ୍ୟୁବରଣ କରିଛି, ତାକୁ ହତ୍ୟା କରିଦିଆଯାଇଛି, ତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଇ ଯେଉଁ ଲଢ଼େଇ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ସେଥିରେ ଆପଣ ସମସ୍ତେ ବି ସାମିଲ ହୁଅନ୍ତୁ। ଗଣମାଧ୍ୟମର ବନ୍ଧୁମାନଙ୍କ ଜରିଆରେ ଆମେ ସମସ୍ତେ ଆପଣମାନଙ୍କୁ ସେଥିପାଇଁ ଅନୁରୋଧ ବି କରୁଛୁ।
Well.